ନମସ୍କାର, ଜୟ ଜଗନ୍ନାଥ। Welcome back to our channel Village Lifestyle Nirmal. ଆମେ ଏବେ ଆସିଛୁ ବଲାଙ୍ଗୀରର ହରିଶଙ୍କର। ଦେଖିପାରୁ ମାନେ କେତେ ଲୋକ ଦେଖିପାରୁଥିବେ ପାଣି ଢାଳିବା ପାଇଁ ଆସୁଛନ୍ତି।
ମାନେ ପ୍ରବଳ ଲୋକ, ମାନେ ଆମେ ପାଣି ଢାଳିକି ଆସିଥିଲୁ, ଆପଣମାନେ ନେକ୍ସଟ ବ୍ଲଗରେ ଦେଖିଥିଲେ।
ବୋଲବମ୍।
ତାପରେ ପରେ ଏଇଟା ଆଉ ଗୋଟେ ବ୍ଲଗ ଚାଲିଛି।
ବହୁତ ସୁନ୍ଦର ଜାଗା, ନିହାତି ଥରେ ଭିଜିଟ କରନ୍ତୁ।
ହଁ, ମାନେ ପୁରା ପ୍ରକୃତି। ଆଉ
ଏଇଟା ପ୍ରକୃତି।
ସେପଟେ ପୁରା ଝରଣାଟା, ଆଉ ସେପଟେ ରହିଲା ମୁଖ୍ୟ ମନ୍ଦିର।
ନେଟ୍ ପୁରା ସ୍ଲୋ ପାହାଡ଼ ପାହାଡ଼ ପାହାଡ଼, ମାନେ ପୁରା
ପାହାଡ଼ ଯୋଉ ପୁରାଣରେ ଅଛି, ଏଇଟା ହଉଛି ସେଇ ଗନ୍ଧମାର୍ଦ୍ଦନ ପର୍ବତ ଯୋଉଟା କଣ ତା ଷ୍ଟୋରିଟା କଣ ଟିକେ। ହଁ, ଯୋଉ ମାନେ ପଠେଇଥିଲେ ହନୁମାନଙ୍କୁ ଯେତେବେଳେ ମାନେ ସଞ୍ଜୀବନୀ ଆଣିବା ପାଇଁ, ସେ ବାଉଳି ହେଇଯାଇଥିଲେ।
ଗନ୍ଧମାର୍ଦ୍ଦନ ପର୍ବତ ସଞ୍ଜୀବନୀ ଆଣିବା ପାଇଁ ପଠେଇଥିଲେ। ପୁରାଣ ହିସାବରେ ଏଇ ପର୍ବତଟାକୁ ଗନ୍ଧମାର୍ଦ୍ଦନ ପର୍ବତ ବୋଲି କୁହାଯାଉଛି।
ପର୍ବତ ବୋଲି କୁହାଯାଉଛି,
ଆଉ ଏଠି ବହୁତ ସାରା ପ୍ରାକୃତିକ ଜିନିଷ, ଯେମିତିକି ଯାହା ଚେରମୂଳି ଔଷଧୀୟ ଜିନିଷ ସବୁ ମିଳୁଛି।
ମାନେ ଔଷଧୀୟ ଜଡ଼ିବୁଟି। ହଁ,
ଆପଣ ନିହାତି ଥରେ ଆସନ୍ତୁ, ବହୁତ ସୁନ୍ଦର ଜାଗା ବନ୍ଧୁଗଣ।
ଆଉ ଏଇଠି ଉଭୟ ଶିବ ଆଉ ବିଷ୍ଣୁ ପୂଜା ପାଉଛନ୍ତି, ସେଥିପାଇଁ ଏଇ ଜାଗାଟିର ନାଁ ହଉଛି ହରିଶଙ୍କର।
ହଁ, ଏ ଷ୍ଟୋରଟା ମୁଁ ଜାଣିନଥିଲି।
ଆଉ ହରି ମାନେ କଣ? ହରିଶଙ୍କର, ସେଥିପାଇଁ ଏଇ ଜାଗାଟିର ନାଁ ହରିଶଙ୍କର, ଉଭୟ ଦେବତା ପୂଜା ପାଉଥିବାରୁ।
ମୁଁ କହିଲି ଏଇଟା
ଆଉ ଦେଖିବ ମାନେ ଏଇଠି କହୁଛନ୍ତି ମାନେ ଖରା ବର୍ଷା ଶୀତ ସବୁବେଳେ ଇଏ ମାନେ ପାହାଡ଼ଟା କୁହୁଡ଼ି ଏମିତି ମାନେ କୁହୁଡ଼ିମୟ। ହଉ ହଉ, ଆମେ ଯାଉଛୁ ସେଇ ଝରଣା ଟିକେ, ଆପଣମାନେ ଦେଖିବେ। ମାଙ୍କଡ଼ଟି ତା ଛୁଆକୁ କେମିତି ଗେଲ କରୁଛି। ଆଉ ଚାଲିଛୁ। କଣ କଣ ଏଇଠି ସେମାନେ ଆଉ ଆସିବେ ନା ଆସିବେନି? ଆସିବେନି। ହଉ, ତାହେଲେ ଆମେ ଟିକେ ଏଠୁ ବୁଲେଇକି ପଳେଇ ଆସୁ।
ପିନ୍ଧିକି ଆସିବ ବୋଲି।
ଆଉ ଡ୍ରେସ୍ ପିନ୍ଧିକି ଆସିବ।
ଆଉ
ହଉ ଚାଲ, ଆମେ ଖାଲି ବୁଲେଇକି ପଳେଇବା। ମୁଁ ଧାଇଁକି ପଳେଇବି। ହଉ, ମାନେ ଏପଟେ ଆମ ଲୋକ ମାନେ ପୁରା ଯାଇକି ଆସିଲେଣି, ଆମେ ଯାଉଛୁ ଆଉ ଥରେ। ଆଉ ଏପଟେ ତ ଦେଖିପାରୁଥିବେ ମୁଁ ଚିତା ଚନ୍ଦନ ମାରିଛି, ମାନେ ମନ୍ଦିରରେ ମାରି ଦେଇଛନ୍ତି ଚିତା ଚନ୍ଦନ ସମସ୍ତଙ୍କୁ, ମାନେ ଯୋଉମାନେ ବି ଯିବେ ସମସ୍ତେ ଚିତା ଚନ୍ଦନ ମାରିବେ ନିହାତି। ଆଉ ମାନେ ସବୁ ମାନେ ସେଇଟା ମୁଖ୍ୟ ମନ୍ଦିର ହେଲେ ବି ଇଆଡ଼େ ବି ଆହୁରି ମନ୍ଦିର, ଅନେକ ସାରା ମନ୍ଦିର ଅଛି। ଏଇ ଯୋଉ ଜରି କହୁଥିଲେ ଗୋଟେ ଯୋଉ ପଲିଥିନ। ଆଉ ଏଇଠି ବିଭିନ୍ନ ପ୍ରକାର ଭେରାଇଟିର ଦୋକାନ ଆସିଲାନି, ଦୋକାନ ବାହାରେ ଗୋଟେ ଛିଡ଼ା ଫଟୋଟେ ଉଠେଇବା। ଏଇ କଣ, ହଁ, ଏଇଟା ରାଉଣ୍ଡ ହେଇକି ଯିବ, ମାନେ ପୁରା ଢାଳିବାରେ ପୁରା ଡେରି। ଆଉ ଏଠାରେ ଛୋଟ ଛୁଆ ପୁରା ଖେଳୁଛନ୍ତି। ଆଉ ଏଇଟା ହଉଛି ହରିଶଙ୍କର ଯୋଉ ଲେଖାଟା, ମାନେ ଏମିତି ପୁରା ମନ୍ଦିର ଭିତରକୁ ଯିବୁ, ମାନେ ଏମିତି ଗଡ଼ାଣିଆ ହେଇଛି, ତମେ ଗୋଟେ ଜାଗାରେ ପାଣି ଢାଳିବ ଗଡ଼ିଯିବ। ଏଇଠି ଠାକୁର ତ ଏଇଟା ଦେଖିଦେ ମାନେ। ଆଉ ଏଇଟା ହଉଛି ହରିଶଙ୍କର।
ଏକ ଘଣ୍ଟା ପ୍ଲସ୍ ଲାଗବା।
ଏଇଟା ହଉଛି ଝରଣା, ଆପଣମାନେ ଦେଖିପାରୁଥିବେ। ଆଉ କଣ ଏଇଟା ଗୋଟେ ଫଟୋ ଉଠେଇଦବୁ।
ଉପରକୁ ଆହୁରି ଅଛି।
ଉପରକୁ ଅଛି, ଆଉ ଟାଇମ ହବ କି କଣ? ଏତିକି ସଇଲା।
ରହ ରହ, ଓକେ। ଜାଗାଟା ବହୁତ ସୁନ୍ଦର ଅଛି, ବଟ୍ ଟିକେ ଅପରିଷ୍କାର ଅଛି।
ହଁ, ଟିକେ ଅପରିଷ୍କାର, ବହୁତ ଅପରିଷ୍କାର କରୁଛନ୍ତି।
ନିହାତି ଥରେ ଭିଜିଟ କରନ୍ତୁ, ପୁରା ନ୍ୟାଚୁରାଲ କ୍ୟାମ୍ପ ଲାଗିବ, କ୍ୟାମ୍ପ ଭଳିଆ ଲାଗିବନି?
ନ୍ୟାଚୁରାଲ କ୍ୟାମ୍ପ। ଦେଖିପାରୁଥିବେ ବହୁତ ସାରା ଚୁଡ଼ି କିଣିବୁ। ଏଇ ଇଆଡ଼େ ଡେରି ହବ, ଆହୁରି ଇଆଡ଼େ ଅଛି ଜାଗା। ଆସ ଆସ, ଯିବା ଯିବାରେ ଯିବା। ଏଇ
କୁଆଡେ ଗଲେ
ଏଇ ଦେ ଦାଦା, ରଙ୍ଗ ବିରଙ୍ଗର ସବୁ ଚୁଡ଼ି।
ଭାଇ? ଇଏ କେତେ ଅଛି? କେତେ?
ଏଟା ଷ୍ଟୋନ୍ ଛାଡ଼ିଯିବ କି?
ଫୋନ କୋଉଟା ଆଉ ଛାଡ଼ିବନି।
ଖାଇବାର ବିଭିନ୍ନ ଜିନିଷ, ଏଟା ଜଡ଼ିବୁଟି ବି ବିଭିନ୍ନ ମାନେ କହୁଛନ୍ତି ଏଇ ପାହାଡ଼ରୁ, ଏଇ ପର୍ବତଟାରୁ ମାନେ ସବୁ ବିଭିନ୍ନ ଜଡ଼ିବୁଟି ଆଣିକି ସେ ନିଜେ ବିକାବିକି କରୁଛନ୍ତି। ଆଉ ମାନେ କେତେ ଗହଳି, ଆହୁରି ବି ଲୋକ ଲମ୍ବିଛନ୍ତି, ଲୋକ ଗୁରେ ବି ଯାଉଛନ୍ତି, ମାନେ ତାର ଠିକ ଠିକଣା ନାହିଁ। ମାନେ ଆମେ ଲେଟ୍ରେ ଆସିଲୁ ବୋଲି ଆମକୁ ମିନିମମ୍ 10ଟା ପଡ଼ିଗଲା। ମାନେ ଆମେ ଆସିବାର ଥିଲା ରାତି 4ଟା, ରାତି 3ଟା କି 2ଟା ବସେ ଆସିବାର ଥିଲା, କିନ୍ତୁ ଆମେ ଆସିଲୁ ସକାଳ 5ଟା, ସେଥିପାଇଁ ଆମକୁ ଡେରି ପଡ଼ିଗଲା। 10ଟା ଠିକରେ ଆମେ ବୁଲାବୁଲି ବି କରିପାରୁନୁ। ମାନେ ଗୋଟେ ଯାତ୍ରା ଭଳିଆ ଲୋକ ନୁହେଁ,
ଏମିତି ଟିକେ ଡାଉନ ମାରିକି ଯାଇଥାନ୍ତେ ସବୁ।
ସବୁ ଜିନିଷ ତ ଅଛି ନୁହେଁ।
ଆମ ପିଲା ଗୋଟେ ଠିଆ ହେଇଛନ୍ତି।
ଆଉ ଚାଲ, ଏଇଟା ସବୁ ଏବେ କହୁଛନ୍ତି ଏଇ 2 ବର୍ଷ ହେଲା ଏବେ ଏଇଟା ସବୁ ବନେଇଛି।
ନୂଆ ନୂଆ ସବୁ ଜାଗା ସବୁ ଅପରିଷ୍କାର କରିଦେଇଛନ୍ତି। ଭିଜିଟ କରନ୍ତୁ, ବଟ୍ ପରିଷ୍କାର ନୁହଁ।
ହଁ,